ଆଜି ବାପା ଏମିତି କି ମାଛ ଆଣିଛନ୍ତି ଯେ ଆମ ଶାଶୁ ବୋହୂକୁ କଞ୍ଚା ରାନ୍ଧିବାକୁ ପଡ଼ିଲା? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ସକାଳେ ଉଠିକି ସବୁ କାମ ସାରିକି ରୋଷେଇ ଘରେ ରୋଷେଇ କରୁଥିଲି। ସେଇ ଟାଇମରେ ବାପା ନେଇକି ଆସିଥିଲେ ମାଛ। ବାପା ଆଣିଥିବା ମାଛକୁ ସାଇଡ କରି ରଖିଦେଲି। ଏବେ ମୁଁ ସକାଳର ଖାଇବା ପାଇଁ ପ୍ରିପାରେସନ ଲାଗିଛି। ସକାଳର ଖାଇବା ଆମର ଏଠି ସମସ୍ତଙ୍କର କମ୍ପ୍ଲିଟ ହେଇଯାଇଥିଲା। ତାପରେ ମାଛ ବି ଆମର ଏଠି ବଛା ହେଇଯାଇଥିଲା ଭଲ ଭାବରେ। ଆଜିର ମାଛଟା କିଏ ବାଛିଛନ୍ତି ଜାଣିଛନ୍ତି? ଆଜି ମାଛଟି ବାପା ବାଛିଥିଲେ। ତ ତାପରେ ମୁଁ ଟିକେ ଲୁଣ ହଳଦୀ ଗୋଳେଇ ଗାଳେଇକି ତାକୁ ଫ୍ରିଜରେ କିଛି ସମୟ ପାଇଁ ରଖିଦେଇଥିଲି। ଏ ମାଛର ନାଁ କଣ ଜାଣିଛନ୍ତି? ଏ ମାଛର ନାଁ ହଉଛି ଚାରା ଇଲିଶି, ମାନେ ଇଲିଶି ମାଛର ଛୁଆ। ତାପରେ ମୁଁ ପଳେଇଥିଲି ଟିକେ ଛାତ ଉପରକୁ ସବୁ ଗଛରେ ପାଣି ଦେବା ପାଇଁ। ଯେହେତୁ ଆଜି ବହୁତ ଜୋର ଖରା ହଉଛି, ଗଛରେ ପାଣି ନଦେଲେ ଗଛ ଗୁଡାକ ସବୁ ମରିଯିବ। ତ ଏଠି ମୁଁ ଗଛରେ ପାଣି ଦଉଥିବା ସମୟରେ ଗୋଟେ ମଉସା ମତେ ଡାକିକି ପଚାରୁଛନ୍ତି, "ବୁଢୀ, ଏତେ ଖରାରେ ଛାତ ଉପରେ କଣ କରୁଛୁ?" ମୁଁ କହିଲି, ଛାତ ଉପରେ ଗଛରେ ପାଣି ଦଉଥିଲି। ସେ ମଉସା ଆଉ ମତେ କିଛି କହିଲେ ନା। ତ ମୁଁ ତଳକୁ ଏଠିକି ଆସି ଦେଖିଲା ବେଳକୁ ମା ଆମର ମସଲା ସଜାଡୁଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯାଇକି ଆଉ ସବୁ ଜିନିଷ ରେଡି କରିକି ରଖିଦେଇଥିଲି। ତାପରେ ମା ଆମର ଏଠି ମସଲା ସଜାଡି ଦେଇ ଦେଇଥିଲେ। ମସଲାରେ ସେମିତି କିଛି ବି ନଥିଲା, ଖାଲି ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବାସ୍ ଏତିକି ହିଁ ପେଷ୍ଟ କରିଦେଇଥିଲି ତାକୁ। ତ ଏଠି ମୁଁ ଫାଇନାଲି ମସଲାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ଦେଇଥିଲି। ତାପରେ ମୁଁ ମାଙ୍କୁ ଡାକିଥିଲି କି ମା, ତମେ ଆସ, ଗୋଳେଇ ଗାଳେଇକି ବସେଇଦବ ତରକାରୀ। ଯେହେତୁ ମା ଭଲ ଭାବରେ ଜାଣିଛନ୍ତି ମାଛ କେମିତି କଞ୍ଚା ରନ୍ଧା ହବ ଆଉ ସିଏ ରାନ୍ଧିଲେ ବି ବହୁତ ଭଲ ଲାଗେ, ସେଥିପାଇଁ ମାଙ୍କୁ କହିଲି। ତ ଏଠି ଆମର ଫାଇନାଲି ମାଛ ଗୋଳା ଗୋଳି କରିକି ମା ରେଡି କରିଦେଇଛନ୍ତି। ତାକୁ ଏବେ ମୁଁ ଖାଲି ନେଇକି ଗ୍ୟାସରେ ବସେଇବି। ବେଶୀ ହାଇ କରିକି ବସେଇବିନି କି ବେଶୀ ସିମ୍ କରିକି ନୁହଁ, ମିଡିୟମ କରିକି ବସେଇବି। ସେ ତାର ଆପେ ଆପେ ଫୁଟିବ। ମଝିରେ ମଝିରେ କିଛି ସମୟ ଟିକେ ଦେଖିବାକୁ ପଡେ। ତ ଏଠି ତ ଫାଇନାଲି ମୁଁ ତରକାରୀ ବସେଇ ଦେଇଛି ଗ୍ୟାସରେ। ତ ସେଇ ସମୟରେ ମୋ ଝିଅ ତାର ନେଇକି ଆସିଥିଲା ବମ୍ବେଇ ମିଠା। ତାକୁ କହିଲି, ଆଣିଲୁ ଟିକେ, ମୁଁ ବି ଟିକେ ଖାଇବି। ତ ମୋ ଝିଅ କେବେ କୌଣସି ଜିନିଷ ଦିଏନି, ଆଜି କେମିତି ଦେଇଦେଲା ବମ୍ବେଇ ମିଠା ଖାଇବା ପାଇଁକା। ଯେମିତି ମୁଁ ଟିକେ ଖାଇଛି, ମତେ ଭଲ ଲାଗିଲା। ତାପରେ ତାକୁ ଡାକିଲି, ମୁଁ କହିଲି, ଆଉ ଟିକେ ମତେ ଖୋଇଦେଲୁ। ସେ ଆଉ ଟିକେ ବି ମତେ ଖୋଇ ଦେଇଥିଲା। ତ କିଛି ସମୟ ଆମର ଗ୍ୟାସରେ ମାଛ ବସିଲା ପରେ ଏଠି ଆମର ତରକାରୀ ଫାଇନାଲି ରେଡି ହେଇଯାଇଛି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆଜି ଏ ମାଛ ବାପା କାହିଁକି ଆଣିଛନ୍ତି କହୁଛି ଶୁଣନ୍ତୁ। ଯେହେତୁ କିଛି ଦିନ ହବ ଆମେ ଶାଶୁ ବୋହୂ କହିଥିଲୁ ବାପାଙ୍କୁ ଇଲିଶି ମାଛ ଆଣିବା ପାଇଁ। ବାପା ବହୁତ ଥର ବଜାରରେ ଖୋଜିଛନ୍ତି। ଯେତେବେଳେ ଇଲିଶି ମାଛ ନ ମିଳିଛି, ଆଜି ନଜର ପଡିଯାଇଛି ଇଲିଶି ଛୁଆ, ମାନେ ଚାରା ଇଲିଶି। ସେଥିପାଇଁ ବାପା ଘରକୁ ନେଇ ଆସିଥିଲେ। ତାକୁ ଆମେ ଇଲିଶି ମାଛ ଟାଇପରେ ରୋଷେଇ କରିଥିଲୁ ଆଉ ବହୁତ ଭଲ ଟେଷ୍ଟି ମଧ୍ୟ ହେଇଥିଲା। ହଉ ଆଜ୍ଞା, ଆଜିର ମିନି ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗରେ ଦେଖା ହବା। ରହିଲି, ଜୟ ଜଗନ୍ନାଥ।